ବଜରଙ୍ଗୀ ଜିମ୍ ତରଫରୁ ଆୟୋଜନ ହେଇଥିଲା ବିଶ୍ୱକର୍ମା ପୂଜା। ପ୍ରତ୍ୟେକ ବର୍ଷ ପରି ଏମିତି ବିଶ୍ୱକର୍ମା ହୁଏ। ତ ଏ ବର୍ଷ ବିଶ୍ୱକର୍ମାର ଆଜି ଭସାଣି ଥିଲା। ତ ମାନ୍ୟବର ବିଧାୟକ ଆସିଥିଲେ, ତ ଆମର ଗଣେଶ୍ୱର ମିଶ୍ର ଆତ୍ମାର ଅଧ୍ୟକ୍ଷ ସିଏ ବି ଥିଲେ, ତାପରେ ଶଶିକାନ୍ତ ଲେଙ୍କା, ଆଲୋକ ଭାଇ ପ୍ରିୟ ସିଏ ବି ଥିଲେ। ତ ଆଜି ଧୁମଧଡ଼କରେ ବିସର୍ଜନ ଚାଲିଛି। ତ ସମସ୍ତେ ଜିମ୍ ମେମ୍ବର, ପବ୍ଲିକ ଥିଲେ, ସମସ୍ତେ ଥିଲେ, ସମସ୍ତେ ଯୋଗ ଦେଇଥିଲେ। ତ ଏବେ ବି ଭସାଣି ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଭସାଣି ଚାଲିଛି। ଭସାଣି ପରେ ଖାଇବା ପିଇବା ଆୟୋଜନ ହୁଏ ସମସ୍ତଙ୍କ ପାଇଁ, ଯେତେ ଥାଆନ୍ତି ସମସ୍ତଙ୍କ ପାଇଁ ଆୟୋଜନ ହୁଏ। ସେ ଭସାଣିରେ ସମସ୍ତେ ଭସାଣି ବିସର୍ଜନ ପରେ ଆସନ୍ତି, ଖାଇବା ପିଇବା କରନ୍ତି। ଆସନ୍ତା ବର୍ଷ ପାଇଁ ବହୁତ ବଢ଼ିଆ ପ୍ରିପାରେସନ୍ ଅଛି, ସମସ୍ତେ ସାଥ ଦେଉଛନ୍ତି ଆମର। ତ ଏ ବର୍ଷ ବି ସେମିତି ହେଇଥିଲା, ସମସ୍ତେ ସାଥ ଦେଇଥିଲେ। 8 ଦିନ କାଳ ସମସ୍ତେ ଆମ ପାଖରେ ଥିଲେ। ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜା ଅର୍ଚ୍ଚନା କଲୁ, ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ ଏବେ ଚାଲିଛି, ବିସର୍ଜନ ଏବେ ସରିବ।
ବଜରଙ୍ଗୀ ଜିମ୍ଟା 10 ବର୍ଷ ହେଲାଣି ଚାଲିଲାଣି। ଆଗରୁ ସେଇଟା ହାଇସ୍କୁଲ ପଡ଼ିଆ ପାଖରେ ଥିଲା, ବର୍ତ୍ତମାନ ଏଠିକି ସ୍ଥାନାନ୍ତରିତ ହେଇଛି। ଏଠି ଆମର ବଡ଼ ଜାକଜମକରେ ବି 10 ବର୍ଷ ହେଲା ପାଳନ ହୁଏ। ବହୁ ସାଙ୍ଗସାଥି ଏଥିରେ ସହଯୋଗ କରନ୍ତି ସମସ୍ତେ, ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଚାଲେ। ତ 8 ଦିନ ଧରି ପ୍ରାୟ ଏଇଟା ଚାଲେ ସବୁ ବର୍ଷ। ଏ ବର୍ଷ ମଧ୍ୟ ଚାଲିଛି ସେଇଭଳି। ଆଉ ବର୍ତ୍ତମାନ ପ୍ରଭୁଙ୍କର ବିଦାୟ, ଆଜି ବିଦାୟ ଦିନ। ପ୍ରଭୁ ଶାନ୍ତି ଶୃଙ୍ଖଳା ସହିତ କେମିତି ବିଦାୟ ହେବେ ସେ ବିଷୟରେ ଆମେ ବର୍ତ୍ତମାନ ସମସ୍ତେ ଏଇଠି ଏକଜୁଟ ହେଇଛୁ। ଏଇପରି ଚାଲୁଛି। ଆଜି ପିଲାଙ୍କ ପାଇଁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଏଇଟା ଶାନ୍ତି ଶୃଙ୍ଖଳା ସହିତ ଚାଲିବ, ସେଥିପାଇଁ ଆମେ ସମସ୍ତେ ଏକାତ୍ରିତ ଅଛୁ।
ଓ ଏ ବଜରଙ୍ଗୀ ଜିମ୍ ସେଣ୍ଟର ନିଆଳିରେ 10 ବର୍ଷ ହେଲା ଅନୁଷ୍ଠାନଟା ଚାଲିଛି। ଆଉ ଏଠି ପିଲାମାନଙ୍କର ସହଯୋଗରେ ପ୍ରତିବର୍ଷ ଭସାଣି ଉତ୍ସବ ହୁଏ। ଆଉ ପିଲାମାନଙ୍କ ସହଯୋଗରେ ଏମିତି 10 ବର୍ଷ ହେଲା ମାନେ ଭସାଣି ଉତ୍ସବ ବହୁତ ଯେମିତି ହେବା କଥା ଶାନ୍ତି ଶୃଙ୍ଖଳାରେ ଚାଲେ।